ହ୍ୟାଲୋ ଜି, ନମସ୍କାର। ଆପଣମାନଙ୍କୁ କ'ଣ ଅଲଗା ପ୍ରକାର ବୁଝେଇବାକୁ ପଡ଼ିବ ନା କ'ଣ? ଫୋନ୍ କଲେ ଉଠାଉନାହାନ୍ତି, ଆଉ ଷ୍ଟାଟସ୍ରେ ଖାଲି ଦେଖେଇଦେଲେ ହେଇଗଲା। ହଁ, ଫେସବୁକ୍ରେ ଖାଲି ଦେଖେଇଦେଲେ ହେଲା ଯେ ଭାଇ କ'ଣ ଲେଖିକି ଛାଡ଼ିଛନ୍ତି। ଆରେ, ପଇସାଟା ଯଥାଶୀଘ୍ର ପଠାଇବାର ବ୍ୟବସ୍ଥା କର। ହଁ, ମୋତେ ଦେଇଥିଲୁ, ମୋତେ ଦେଇଥିଲୁ କି? ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, କହୁଛି। ଯଦି କେଉଁ ଜିନିଷରେ ଟଙ୍କା ଆଠଣା ଆପଣଙ୍କୁ ଅଧିକ ଲାଗିଯାଉଛି, ତାପରେ କହୁଛନ୍ତି ରାଜା ମାତା ଜିନ୍ ଛବି ରବି ଠୁ ତୁ ଅଧିକା ନେଇଗଲୁ। ଅବେ ଶଳେ, ଝିଅ ଯାଇ ଛୁଆ ହେଲାଣି, ଦୀର୍ଘ 12 ବର୍ଷ ହେଲାଣ, ବାକି ପଇସା ଦେବାକୁ ମନେ ପଡ଼ୁନାହିଁ। ଟଙ୍କା ଆଠଣା କେଉଁଥିରେ ଜିନିଷରେ ଅଧିକା ଲାଗିଗଲେ ତୁମ ଦେହକୁ ପୁରା ପଇଯାଉଛି। ହଁ, ପଇସା ନାହିଁ ତ ଆସୁଛ କ'ଣ ପାଇଁ ବୋଲେ କହ? ଜିନିଷ ନେଲା ବେଳକୁ ତ ଆମେ ଡାକି ଯାଇନଥିଲୁ, ପଇସା ଦେଲା ବେଳକୁ ଏତେ ରକମ କ'ଣ ପାଇଁ? ଖାଉଛ ଗୋଟେ ନେ, ଶୋଉଛ ଗୋଟେ ନେ, ରୋଷେଇ କରୁଛ ଗୋଟେ। ହଁ, ମାଆର ଗୋଟେ, ଛୁଆର ଗୋଟେ, ଭଉଣୀର ଗୋଟେ, ତାର ଭଉଣୀର ଗୋଟେ, ନାନୀର ଗୋଟେ, ଅଜାର ଗୋଟେ, ଆଈର ଗୋଟେ ଖାତା କରିପାରୁଛ। ପଇସା ଦେଲା ବେଳକୁ କାହିଁ ଦେହ ଦୁଖଉଛି? ଏଇଟା ସେ ଦେଇଦେବା, ଏଇଟା ମୁଁ ଦେଇଦେବି, ଏସବୁ କାଁ ଧନ୍ଦା ଚାଲିଛେ? ଯଥାଶୀଘ୍ର ଆଣିକି ପଇସା ଦାଖଲ କର।